ମାଲକାନଗିରି ଆନ୍ଧ୍ରପ୍ରଦେଶ ସୀମାନ୍ତରେ ମାଓ ବର୍ବରତା। ରାସ୍ତା କାମକୁ ବିରୋଧ କରି 10ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଦୁଇଟି ଟ୍ରାକ୍ଟର, ଦୁଇଟି ଟ୍ରକ୍, ଦୁଇଟି ଜେସିବି ଓ କିଛି ମିକ୍ସଚର ମେସିନ୍ ଜାଳି ଦେଇଛନ୍ତି ମାଓବାଦୀ। ଇଷ୍ଟ ଗୋଦାବରୀ ଜିଲ୍ଲା ଚିନ୍ତୁର ଥାନାର ଭେଙ୍କଟାପୁରମ ଗାଁରେ ରାସ୍ତା କାମ ଚାଲିଥିଲା। ଏହାକୁ ବିରୋଧ କରି ଆସୁଥିଲେ ଲାଲ ବାହିନୀ। ପୋଲିସର କଡ଼ା ସୁରକ୍ଷା ବଳୟରେ ଏହି ରାସ୍ତା କାମ ଆଗେଇ ଚାଲିଥିଲା। ଗତକାଲି ରାତିରେ ପ୍ରାୟ 15 ଜଣ ସଶସ୍ତ୍ର ମାଓବାଦୀ ଠିକା କମ୍ପାନୀ ନିକଟରେ ପହଞ୍ଚି ଗାଡ଼ିଗୁଡ଼ିକରେ ନିଆଁ ଲଗାଇବା ପରେ ଠିକା କମ୍ପାନୀକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ହିଂସାକାଣ୍ଡ ପରେ ନକ୍ସଲମାନେ ଘଟଣାସ୍ଥଳରେ ଅନେକ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ମାରିଛନ୍ତି। ଲାଲବାହିନୀର ବର୍ବରତା, ବିସ୍ଫୋରଣ କରି ଉଡ଼ାଇ ଦେଲେ ଠିକା କମ୍ପାନୀ। ମାଲକାନଗିରି ଆନ୍ଧ୍ର ସୀମାନ୍ତରେ ମାଓବାଦୀଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଛି। 10ଟି ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀମାନେ। ରାସ୍ତା କାମକୁ ବିରୋଧ କରି ଜାଳି ଦେଇଛନ୍ତି ଗାଡ଼ି ଏବଂ ଅନେକ ଗୁଡ଼ିଏ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, କେତେବେଳେ କିଭଳି ଭାବରେ ମାଓବାଦୀଙ୍କର ଏଭଳି ବର୍ବରତା ଦେଖିବାକୁ ମିଳିଛି, ଯଦିଓ ଅନେକ ଦିନ ପରେ ଏଭଳି ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀମାନେ?
ନିଶ୍ଚିତ ଭାବରେ ମଧୁ, ଦୀର୍ଘ ଦିନର ଯୋଉ ବ୍ୟବଧାନ ପରେ ଏପରି ବଡ ଏକ ହିଂସାକାଣ୍ଡ ଘଟେଇଛନ୍ତି ମାଓବାଦୀ ମାନେ। ତାହା ପୁଣି ଆନ୍ଧ୍ରପ୍ରଦେଶରେ, ଯୋଉଠି ଯୋଉ ଯବାନ ମାନେ ଯୋଉ ସକ୍ରିୟ ହେଇ ରହିଛନ୍ତି ଏବଂ ମାଓବାଦୀଙ୍କ ଦମନ ସେଠାରେ ଯବାନ ମାନେ ଯୋଉ ସଫଳ ଯୋଉ କାମ କରୁଛନ୍ତି। ଦେଖନ୍ତୁ, ଯୋଉ ମାଲକାନଗିରି ସୀମାନ୍ତ ମୋଟୁ ରହିଛି ଠାରୁ ମାତ୍ର 10 କିଲୋମିଟର ଦୂର ଯୋଉ ଚିନ୍ତୁର ଥାନା ରହିଛି, ଚିନ୍ତୁର ଥାନା କ୍ଷେତ୍ରରେ ଏହି ଘଟଣାଟି ଘଟିଛି। ପାଖାପାଖି 15ରୁ 20 ଜଣ ସଶସ୍ତ୍ର ମାଓବାଦୀ ଆସିଥିଲେ ଏବଂ ଯୋଉ ସେଠାରେ ଯୋଉ ଭେଙ୍କଟାପୁରମ ଗାଁରେ ଥିବା ଠିକା କମ୍ପାନୀ ଯୋଉ ରହିଛି, ଠିକା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବିସ୍ଫୋରଣ ଉଡେଇ ଦେଇଛନ୍ତି ମାଓବାଦୀ ମାନେ ଏବଂ ସେଠାରେ ମହଜୁଦ ଥିବା ଯୋଉ 10ଟି ଗାଡିକୁ ମଧ୍ୟ ନିଆଁ ଲଗେଇ ପୋଡି ଦେଇଛନ୍ତି ଏବଂ ଭବିଷ୍ୟତରେ ସେଠାରେ କରିବା ପାଇଁ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଲଗେଇଛନ୍ତି ନକ୍ସଲ ମାନେ।
ରଞ୍ଜିତ, ଯେତେବେଳେ କାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଆସି ଏଭଳି ହିଂସାକାଣ୍ଡ ଘଟାଇଥିଲେ, କମ୍ପାନୀର କେହି କର୍ମଚାରୀ ସେ ସ୍ଥାନରେ ସେତେବେଳେ ଉପସ୍ଥିତ ଥିଲେ? ସେମାନଙ୍କ ତରଫରୁ କିଛି ସୂଚନା ମିଳୁଛି?
ହଁ ମଧ୍ୟ, ଦେଖନ୍ତୁ, ଯୋଉ ଠିକା କମ୍ପାନୀ ରହିଛି, ସେଠାରେ ଠିକା କମ୍ପାନୀର ସୁପରଭାଇଜରଙ୍କ ସହିତ କିଛି ଶ୍ରମିକ ସେଠାରେ ଥିଲେ ଏବଂ ଯୋଉ ସୁପରଭାଇଜରଙ୍କୁ ସେମାନେ ପ୍ରଥମେ କାବୁ କରି ନେଇଥିଲେ। ଏକ ଗଛରେ ସେମାନେ ବାନ୍ଧି ରଖିଥିଲେ ଏବଂ ଧମକ ମଧ୍ୟ ଦେଇଥିଲେ। ସେ ତାଙ୍କୁ କାମ ଛାଡି ସେଠାରୁ ଚାଲିଯିବା ପାଇଁ କହିଥିଲେ ଏବଂ ଯଦି ଭବିଷ୍ୟତରେ ସେଠାରେ କାମ କରାଯାଏ, ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି ମାଓବାଦୀ ମାନେ।
ଓକେ, ଅନେକ ଗୁଡ଼ିଏ ପୋଷ୍ଟର ଛାଡ଼ି ଯାଇଛନ୍ତି ଯାହା ସୂଚନା ରହୁଛି। କେଉଁ ମାଓ ସଂଗଠନ ତରଫରୁ ଏଭଳି ହିଂସାକାଣ୍ଡ ଘଟାଯାଇଛି ଏବଂ ସେଇ ପୋଷ୍ଟର ମାନଙ୍କରେ କ'ଣ ସବୁ ଉଲ୍ଲେଖ କରିଛନ୍ତି ଆଉ?
ଦେଖନ୍ତୁ ମଧୁ, ସେ ପୋଷ୍ଟରରେ ବିଶେଷ କରି ଉଲ୍ଲେଖ ରହିଛି ଯେ ରାସ୍ତା କାମ ଆଦିବାସୀ ଉନ୍ନତି ପାଇଁ କରାଯାଉ ନାହିଁ, ବରଂ ଯୋଉ ମାଓବାଦୀଙ୍କ ଦମନ ପାଇଁ ରାସ୍ତା କାମ କରାଯାଉଛି ବୋଲି ସେଥିରେ ଉଲ୍ଲେଖ ରହିଛି। ତେଣୁ ରାସ୍ତାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ସେଥିରେ ଧମକପୂର୍ଣ୍ଣ ଭାବେ ଲେଖା ରହିଛି ଏବଂ ଯୋଉ ପୋଷ୍ଟରଟି ଲଗାଯାଇଛି, ସେଥିରେ ଯୋଉ ଓଡ଼ିଶା ଏବଂ ଯୋଉ ଆନ୍ଧ୍ରପ୍ରଦେଶ ଯୋଉ ସୀମାନ୍ତ ଯୋଉ ମାଓ ସଂଗଠନ ରହିଛନ୍ତି, ମାଲକାନଗିରି ବିଶାଖା ସଂଗଠନ ପକ୍ଷରୁ ଏହି ଘଟଣା ଘଟାଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି।
ତେବେ ରଞ୍ଜିତ, ମାଓବାଦୀମାନଙ୍କୁ ଦମନ କରିବା ପାଇଁ ଅନେକ ପ୍ରକ୍ରିୟା, ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଗତକାଲି ବିଳମ୍ବିତ ରାତିରେ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ବି ମାଓବାଦୀମାନଙ୍କୁ ଠାବ କରିବା ପାଇଁ କିଛି କମ୍ବିଂ କରାଯାଉଛି ସେହି ଅଞ୍ଚଳରେ?
ହଁ, ଦେଖନ୍ତୁ, ଯାହା ଚିନ୍ତୁର ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସେ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରସୋର କରାଯାଇଛି। ଯୋଉ ଆନ୍ଧ୍ରର ଯୋଉ ଗ୍ରେହାଉଣ୍ଡ ବାହିନୀ ରହିଛି, ସେମାନେ ଗତକାଲି ରାତିରେ ହିଁ ସେଠାରେ ପହଞ୍ଚିଛନ୍ତି ଏବଂ ଯୋଉ ମାଓବାଦୀମାନେ ଏହି ଘଟଣା ଘଟେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ଅପରେସନକୁ ଜୋରସୋର କରାଯାଇଛି।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରି ଆନ୍ଧ୍ର ସୀମାନ୍ତ ଚିନ୍ତୁର ଥାନା ନିକଟରେ ମାଓବାଦୀମାନେ ଗତକାଲି ବିଳମ୍ବିତ ରାତିରେ ଆସି ବର୍ବର କାଣ୍ଡ ଘଟାଇଛନ୍ତି। 10ଟି ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀମାନେ, ବିସ୍ଫୋରଣ କରି ଠିକା କମ୍ପାନୀକୁ ଉଡ଼ାଇ ଦେଇଛନ୍ତି। ଏହାପରେ ଅନେକ ଗୁଡ଼ିଏ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ରାସ୍ତା କାମକୁ ବିରୋଧ କରି ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି।